କଳାହାଣ୍ଡି ଆମପାଣି ଘାଟିରୁ ଗଞ୍ଜେଇ ଜବତ ଘଟଣା, ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗତ 6 ତାରିଖର ଏହି ଘଟଣା। କଳାହାଣ୍ଡି ନବରଙ୍ଗପୁର ସୀମାନ୍ତରେ ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ଏକ ବାଇକ୍ରେ ଆସୁଥିବା ଦୁଇ ଜଣଙ୍କୁ ପୋଲିସ ସନ୍ଦେହରେ ଅଟକାଇଥିଲା। ତେବେ ସେମାନେ ବାଇକ୍ ଛାଡ଼ି ଚାଲିଯାଇଥିଲେ। ବାଇକ୍ରେ ବନ୍ଧା ଯାଇଥିବା ବସ୍ତାରୁ ପୋଲିସ 25 କେଜି ଗଞ୍ଜେଇ ଜବତ କରିଥିଲା। ଅଭିଯୁକ୍ତମାନେ ଫେରାର ଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଥିଲା। ଆଜି ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ହେଲେ ମୈଦଲପୁର ଡୋଙ୍ଗରିପଦର ମୀନକେତନ ନାୟକ, ଲଳିତ ନାୟକ ଏବଂ ଆମପାଣି ଥାନା ଗୋତମୁଣ୍ଡା ଗାଁର ଉପେନ୍ଦ୍ର ବାଗ।